ଯିଏ ଦିଲ୍ଲୀ ବିସ୍ଫୋରଣ ଘଟାଇଛି, କାହାକୁ ଛଡ଼ାଯିବନି। ରାଗିକି ନିଆଁ ହେଲେ ମୋଦି, ଦେଲେ ତଦନ୍ତ ନିର୍ଦ୍ଦେଶ। ଏଥର ଆତଙ୍କବାଦୀ ଥରହର, କାରଣ ମୋଦି ରାଗିଲେ ହୁଏ ବିନାଶ। ଆତଙ୍କବାଦୀଙ୍କ ବିନାଶ ଆରମ୍ଭ ହେବ। ରାଗିକି ନିଆଁ ହେଲେ ମୋଦି, କହିଲେ ଯିଏ ଦୋଷୀ ତାକୁ ଛଡ଼ାଯିବ ନାହିଁ। ଭୁଟାନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଘଟିଥିବା ଭୟଙ୍କର ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏ ଘଟଣା ସମଗ୍ର ଦେଶକୁ ଗଭୀର ଭାବରେ ମର୍ମାହତ କରିଥିବାରୁ ସେ ଏକ ଚାପଗ୍ରସ୍ତ ହୃଦୟରେ ଭୁଟାନ ଆସିଛନ୍ତି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ରାତିସାରା ତଦନ୍ତରେ ସାମିଲ ଥିବା ସମସ୍ତ ଏଜେନ୍ସିଙ୍କ ସହ ଯୋଗାଯୋଗରେ ରହିଛନ୍ତି ଏବଂ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ଷଡ଼ଯନ୍ତ୍ର ପଛରେ ସତ୍ୟ ଉନ୍ମୋଚନ ପାଇଁ ସମସ୍ତ ସମ୍ବଳ ନିୟୋଜିତ କରାଯିବ ଏବଂ ଏହା ପଛରେ ଥିବା ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦୁର୍ଘଟଣାରେ ପ୍ରିୟଜନଙ୍କୁ ହରାଇଥିବା ପରିବାରର ଦୁଃଖରେ ସମଗ୍ର ଦେଶ ସହଭାଗୀ। ସେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଅପରାଧୀମାନଙ୍କ ନିକଟରେ ପହଞ୍ଚିବା ଏବଂ ଦୋଷୀଙ୍କ ବିରୋଧରେ ଯଥାସମ୍ଭବ କଠୋର କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବା ପାଇଁ ଏକ ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ କରିବା ପାଇଁ ସୁରକ୍ଷା ଏବଂ ଆଇନ ପ୍ରବର୍ତ୍ତନ ସଂସ୍ଥାଗୁଡ଼ିକୁ ପୂର୍ଣ୍ଣ ଅଧିକାର ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଜି ଭୁଟାନ ଏହାର ରାଜ ପରିବାର ଏବଂ ବିଶ୍ୱ ଶାନ୍ତିରେ ବିଶ୍ୱାସ କରୁଥିବା ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ସେ କହିଛନ୍ତି ଯେ ଭାରତ ଏବଂ ଭୁଟାନ ଶତାବ୍ଦୀ ଧରି ଏକ ଘନିଷ୍ଠ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ପର୍କ ରଖିଛନ୍ତି, ଯାହା ସେମାନଙ୍କର ସମାନ ଐତିହ୍ୟକୁ ପ୍ରତିଫଳିତ କରେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ଐତିହାସିକ କାର୍ଯ୍ୟକ୍ରମରେ ଯୋଗଦେବା କେବଳ ଭାରତର ସଂକଳ୍ପ ଏବଂ ପ୍ରତିବଦ୍ଧତାକୁ ପ୍ରତୀକ କରେ ନାହିଁ, ବରଂ ତାଙ୍କର ନିଜର ମଧ୍ୟ। ସେ କହିଛନ୍ତି ଯେ ଭାରତ ସର୍ବଦା ଭୁଟାନ ସହିତ ଛିଡ଼ା ହେବ ଏବଂ ସମୟ ସହିତ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।